ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମେରିକା ରୁଷ ମଧ୍ୟରେ ତିକ୍ତତା ବଢ଼ିଚାଲିଛି। ରୁଷ ପକ୍ଷରୁ ବାରମ୍ବାର ପରମାଣୁ ଶକ୍ତିସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିବା ବେଳେ ତାର ଜବାବ ଦେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ପୁଟିନ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ କରିବା ପରିବର୍ତ୍ତେ ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ଉଚିତ। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଏହି ଯୁଦ୍ଧ ଶେଷ ହେବା ଉଚିତ ଥିଲା, କିନ୍ତୁ ଏହା 4 ବର୍ଷ ଧରି ଚାଲିଛି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ରୁଷ ଉପକୂଳରେ ପରମାଣୁ ବୁଡ଼ାଜାହାଜ ମୁତୟନ କରିଛି। ସେ କହିଛନ୍ତି ଯେ ସେ ଜାଣନ୍ତି ଆମର ବୁଡ଼ାଜାହାଜ ବିଶ୍ୱରେ ସର୍ବୋତ୍ତମ। ସେମାନଙ୍କୁ 8000 ମାଇଲ ଯାତ୍ରା କରିବାକୁ ମଧ୍ୟ ପଡ଼ିବ ନାହିଁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରବିବାର ଘୋଷଣା କରିଛନ୍ତି ଯେ ରୁଷ ଏହାର ନୂତନ ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକ୍ ସଫଳତା ସହିତ ପରୀକ୍ଷଣ କରିଛି। ଦାବି କରାଯାଉଛି ଯେ ଏହାର ପରିସର ଅସୀମ ଏବଂ ଏହାକୁ ଶୀଘ୍ର ନିୟୋଜିତ କରାଯିବ। ଏହାର ଜବାବରେ ଟ୍ରମ୍ପ ଏପରି ବୟାନ ଦେଇଥିବା ଅନୁମାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।